ଯୁବକଙ୍କୁ ବିଭତ୍ସ ହତ୍ୟା। ବାଲେଶ୍ୱର ଟାଉନ ଥାନା ନିକଟରେ ଯୁବକଙ୍କୁ ବିଭତ୍ସ ହତ୍ୟା କରାଯାଇଛି। ସାମାନ୍ୟ ବଚସାକୁ ନେଇ ମୁଣ୍ଡକୁ ଶାବଳରେ ପିଟି ପିଟି ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ଯୁବକଙ୍କୁ ହତ୍ୟା ପରେ ଅଭିଯୁକ୍ତର ଥାନାରେ ଆତ୍ମସମର୍ପଣ। ଏ ବାବଦରେ ଅଧିକ ସୂଚନା ପାଇଁ ଆମ ବାଲେଶ୍ୱର ବ୍ୟୁରୋ ଚିଫ୍ ରଶ୍ମିରଞ୍ଜନ ଦାସ ଆମ ସହିତ ଲାଇଭ୍ ଯୋଡ଼ୁଛନ୍ତି। ରଶ୍ମିରଞ୍ଜନ, ଜାଣିବାକୁ ଚାହିଁବି, ଏ ଯେଉଁ ହତ୍ୟା ଘଟଣା ଘଟିଛି, ପ୍ରକୃତରେ କାରଣ କ'ଣ ବା କେଉଁ କାରଣ ପାଇଁ ଏଭଳି ଏକ ବଡ଼ ଘଟଣା ଘଟିଲା?
ଦେଖନ୍ତୁ, ଗତକାଲି ରାତି ପାଖାପାଖି 1 ହେବ ଏବଂ ଏହି ସମୟରେ ହିଁ ବାଲେଶ୍ୱର ପୁରା ଟାଉନ ଥାନା ସାମ୍ନାରେ, ଆପଣ ଦେଖନ୍ତୁ ଯେଉଁ ଟାଉନ ଥାନା ଆଗରେ ଆମେ ହିଁ ଛିଡ଼ା ହେଇଛୁ, ଏଇ ଟାଉନ ଥାନା ସାମ୍ନାରେ ଏକ ଡ୍ରେନ୍ କାମକୁ ନେଇକିନା ଯିଏ କଣ୍ଟ୍ରାକ୍ଟର ନେଇଥିଲେ ଏବଂ ଶାନ୍ତନୁ ପଣ୍ଡା ଏବଂ ତାଙ୍କଠାରୁ ତାଙ୍କର ଯିଏ ଥିଲେ ମ୍ୟାନେଜର ଥିଲେ, ଯିଏ ବୁଝାବୁଝି କରୁଥିଲେ ମୋଟାମୋଟି ଭାବରେ ଯିଏ, ତାଙ୍କୁ ରାଜେଶ ପଣ୍ଡାଙ୍କୁ ହିଁ ହତ୍ୟା କରାଯାଇଛି। ତେବେ ଆପଣ ଜାଣିଥିବେ ମାଧବ ପାଢ଼ୀ ନାମକ ଜଣେ ବ୍ୟକ୍ତି, ଯିଏକି ଏଇଠି ହିଁ ତାଙ୍କର ମଧ୍ୟ ଦୋକାନ ଅଛି। ତେବେ ପ୍ରଥମେ ଯାହା ଜଣାଯାଉଥିଲା ଯେ ପ୍ରଥମେ ଡ୍ରେନ୍ କାମକୁ ନେଇକି କିଛି ଗଣ୍ଡଗୋଳ ଘଟିଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଯାହା ଜଣାଯାଉଛି, ନିଜେ ଅଛନ୍ତି ଯିଏ କଣ୍ଟ୍ରାକ୍ଟର, ସେ ମଧ୍ୟ କହୁଛନ୍ତି ଯେ କେବଳ ଏତିକି ନୁହେଁ, ୟାକୁ ଚାନ୍ଦାକୁ ନେଇକିନା, ଚାନ୍ଦା ଭେଦାକୁ ନେଇକିନା ଏ ଗଣ୍ଡଗୋଳ ଘଟିଛି। ତେବେ ଯାହାକୁ ନେଇକିନା ସେ ପାଖରେ ଥିବା ଏକ ଧୁର୍ମୁଷରେ ତାଙ୍କ ମୁଣ୍ଡକୁ ମଧ୍ୟ ଛେଚି ଦେଇଥିଲେ। ଏଇଭଳି ଏକ ଘଟଣା କ୍ରମରେ ଯେହେତୁ ଏଇଠାରେ ହିଁ ସେ ଅତି ଗୁରୁତର ଅବସ୍ଥାରେ ପଡ଼ିଥିଲେ, ତା ପରବର୍ତ୍ତୀ ସମୟରେ ତାଙ୍କୁ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଥିଲା ଏବଂ ସେଇଠାରେ ହିଁ ତାଙ୍କର ମୃତ୍ୟୁ ଘଟିଛି। ତେବେ ପୁରା ଘଟଣା ଜାଣିବା। ଆଜ୍ଞା, ପ୍ରକୃତ ଘଟଣା କ'ଣ? ମାନେ କିଛି ଚାନ୍ଦା ଭେଦାକୁ ନେଇକି ଯାହା ଆପଣ କହୁଥିଲେ ସେଇଆ ନା ଡ୍ରେନ୍ କାମକୁ ନେଇକି କିଛି ମତାନ୍ତର ଥିଲା?
ଚାନ୍ଦା।
କ'ଣ ଚାନ୍ଦା ସେ କ'ଣ ମାଗୁଥିଲେ ନା କ'ଣ?
ଆଜ୍ଞା, ସେ ଚାନ୍ଦା ସିଏ ଆସିଲେ ଡାଇରେକ୍ଟ ଆମ ସେ ସୁପରଭାଇଜରକୁ ଡାଇରେକ୍ଟ ଚାନ୍ଦା ମାଗିଲେ, ଦେ ମୋତେ ଏତିକି ଟଙ୍କା ଦେ। ସେ କହିଲା ନା ମୁଁ ଦେଇପାରିବିନି, ତମେ ମୋ କଣ୍ଟ୍ରାକ୍ଟରକୁ ମାଗ। ଦେଇକି ସେ ରାଗରେ ସେଇଠି ପାଖରେ ପଡ଼ିଥିଲା ଧୁରମୁଷଟା, ସେଇଠି ତା ମୁଣ୍ଡକୁ ଆଘାତ କଲା।
କେତେବେଳେ ଘଟଣା ହବ ଏବଂ ଆପଣମାନେ କେମିତି ଜାଣିଲେ କେତେବେଳେ?
ମୁଁ ଅନ୍ the spot present ଥିଲି।
ପ୍ରେଜେଣ୍ଟ ଥିଲେ ଆପଣ?
ଆଜ୍ଞା।
ସେ ପ୍ରକୃତରେ ମାଧବ ପାଢ଼ୀ ସିଏ ଏକା ଥିଲେ ନା ତାଙ୍କ ସହିତ ଆଉ କୋଉ ସହଯୋଗୀ ମାନେ ଥିଲେ?
ସିଏ ଏକା ଥିଲେ।
ଆଚ୍ଛା, କ'ଣ ସେ କହୁଥିଲେ ଆସିକିନା ଯେତେବେଳେ ବଚସା ହେଲା କ'ଣ କହିଲେ?
ମୁଁ ଆଉ ତ ଶୁଣି ନାହିଁ। ସେ ମାନେ ସେ ଚାନ୍ଦା କଥା ହିଁ ଇଏ କରିକି ଆସିକି ମାରିଛନ୍ତି ସିଏ।
ଆଗରୁ ଚାନ୍ଦା କଥା କେବେ ଉଠିଥିଲା ନା ସେ ଆଗରୁ କେବେ ଉଠିନଥିଲା? ଯେ ବର୍ତ୍ତମାନ ଯେତେବେଳେ ତାଙ୍କୁ ଗୁରୁତର ଅବସ୍ଥା ନେଲେ, ତାଙ୍କର ଅବସ୍ଥା କେମିତି ଥିଲା? ହସ୍ପିଟାଲରେ କେତେ ପହଞ୍ଚିଲେ କେତେବେଳେ ଏବଂ ତାଙ୍କୁ ଡାକ୍ତର କେତେବେଳେ ମୃତ୍ୟୁ ଘୋଷଣା କଲେ?
ଅନ୍ the spot ମୃତ୍ୟୁ।
ଏଇଠି ହେଇଥିଲା ଡେଥ୍?
ଆଜ୍ଞା, ଅନ୍ the spot.
ଯାହା ଆପଣ ଶୁଣୁଥିଲେ ଯେ କଣ୍ଟ୍ରାକ୍ଟର ନିଜେ ମଧ୍ୟ ମୋ ସହିତ ଅଛନ୍ତି, ଯିଏ ଏ କାମର ଟେଣ୍ଡର ନେଇଥିଲେ, ଏବଂ ତାଙ୍କର କହିବା କଥା ହେଉଛି ଯେ ମାଧବ ପାଢ଼ୀ ଯିଏକି ଚାନ୍ଦା ମଧ୍ୟ ମାଗୁଥିବା କଥା ମଧ୍ୟ ସିଧାସଳଖ ଆସି କହିଥିଲେ, ତା ପରବର୍ତ୍ତୀ ସମୟରେ ଯେତେବେଳେ ନ ଦେଇଥିଲେ ତାପରେ ସେ ତାଙ୍କୁ ହିଁ ପାଖରେ ପଡ଼ିଥିବା ଧୁର୍ମୁଷରେ ହତ୍ୟା ହିଁ କରିଥିଲେ। ତେବେ ଆମେ ଅଧିକ ତଥ୍ୟ ଜାଣିବା, ମୋ ସହିତ ଚେଷ୍ଟା କରିବି ନେବା ପାଇଁ ଆଇଆଇସି ମଧ୍ୟ ଅଛନ୍ତି, ତାଙ୍କ ପରିବାର ଲୋକମାନେ ମଧ୍ୟ ଅଛନ୍ତି, ଯେଉଁମାନେ କି ଥାନାରେ ମଧ୍ୟ ଏଫଆଇଆର ଦେଇସାରିଲେଣି। ବର୍ତ୍ତମାନ ପୋଲିସ ସହିତ ଅଧିକ ଆଲୋଚନା ମଧ୍ୟ କରାଯାଉଛି ଯେ ହତ୍ୟାର ପ୍ରକୃତ କାରଣ କ'ଣ, ସେ ସମ୍ପର୍କରେ ଆମେ ଆହୁରି ଅଧିକ ଆଲୋଚନା କରିବା। ଟିକେ ଖାଲି ସାର୍, ଇଏ କ'ଣ ହେଇଛି ସାର୍, ଟିକେ କାହିଁକି ସାର୍ କହିବେ ସାର୍?
ଆମେ କିଛି କହିପାରିବାନି।
ସାର୍, ଏଫଆଇଆର ହେଇଛି ନା ନାଇଁ? ଏଫଆଇଆର ହେଲାଣି ନା ନାଇଁ?
ଦେଇନାହାନ୍ତି।
ଏଫଆଇଆର ଦେଇନାହାନ୍ତି?
ନା।
ସାର୍, ଆପଣ ଥାନା ଆଗରେ ହେଇଛି ଘଟଣା, ଆପଣ ତ କାଲି ରାତିରେ ତାକୁ ଆକ୍ୟୁଜକୁ ଆରେଷ୍ଟ କରିଥିବେ?
ନା, ଏଠି ଡିଟେନ୍ ଅଛି।
ଯାହା ଆମେ ଶୁଣୁଥିଲୁ ଯେ ଆଇଆଇସିଙ୍କ କହିବା କଥା ହେଉଛି ବର୍ତ୍ତମାନ ଆକ୍ୟୁଜ ଯିଏ ଅଛନ୍ତି ମାଧବ ପାଢ଼ୀ, ତାଙ୍କୁ ବର୍ତ୍ତମାନ ଡିଟେନ୍ ରଖାଯାଇଛି। କିନ୍ତୁ ଯାହା ଲୋକଙ୍କର କହିବା କଥା ହେଉଛି ମାଧବ ପାଢ଼ୀ ନିଜେ ଆସି ଆତ୍ମସମର୍ପଣ କରିଥିଲେ ଆଇଆଇସିଙ୍କ ପାଖରେ ଏବଂ ଭିତରେ ମଧ୍ୟ ଆଇଆଇସିଙ୍କ ସହିତ ଉତ୍ତେଜିତ ଲୋକ ଯେଉଁମାନେ ଅଛନ୍ତି ଥାନା ବାହାରେ ସେମାନେ ଆଲୋଚନା କରୁଛନ୍ତି। ତେବେ ଏହାକୁ ଏକ ଯେହେତୁ ଟାଉନ ଥାନା ସାମ୍ନାରେ ଏଭଳି ଏକ ଘଟଣା ଘଟୁଛି ପୋଲିସ ଥାନା ଆଗରେ, ତାକୁ ନେଇକିନା ସାଧାରଣ ମଧ୍ୟ ଅନେକ କିଛି ପ୍ରଶ୍ନ ଉଠୁଛି। ସବୁଠାରୁ ବଡ଼ କଥା ହେଉଛି ଯେ ବାଲେଶ୍ୱରରେ ବର୍ତ୍ତମାନ ଦେଖନ୍ତୁ ବିଭିନ୍ନ ଜାଗାରେ ଯେଉଁ କାମ ହେଉଛି, ସେ କାମରେ ତାଙ୍କୁ ସୁରକ୍ଷା ଯେଉଁଭଳି ଭାବରେ ଯୋଗାଇ ଦିଆଯିବା କଥା ତା ମଧ୍ୟ ଯୋଗାଇ ଦିଆଯାଉନି କଣ୍ଟ୍ରାକ୍ଟରମାନଙ୍କୁ, ଯାହାକୁ ନେଇକି ସେମାନେ ମଧ୍ୟ ଆପତ୍ତି ଉଠାଇଛନ୍ତି। ତେବେ ଆପଣ ଦେଖୁଥିବେ ରାଜେଶ ପାଢ଼ୀ, ରାଜେଶ ପଣ୍ଡା ଯାହାକୁ ହିଁ ହତ୍ୟା ହିଁ କରାଯାଇଛି, ଏ ଘଟଣାକୁ ନେଇକିନା ବର୍ତ୍ତମାନ ସ୍ଥାନୀୟ ଲୋକଙ୍କ ଭିତରେ ଗୋଟେ ପ୍ରକାର ଉତ୍ତେଜନା ପରିସ୍ଥିତି ଉପୁଜିଛି ଏବଂ ସ୍ଥାନୀୟ ଲୋକେ ଆଲୋଚନା କରୁଛନ୍ତି,
ସର୍ବସମ୍ମୁଖରେ ଯେଭଳି ଭାବରେ ଘଟଣା ଘଟିଲା, ଯାହାକୁ ନେଇ ବର୍ତ୍ତମାନ ସ୍ଥାନୀୟ ଅଞ୍ଚଳରେ ନିଶ୍ଚିତ ଭାବରେ ଭୟର ବାତାବରଣ ଦେଖାଦେଇଛି। ବହୁତ ବହୁତ ଧନ୍ୟବାଦ ରଶ୍ମିରଞ୍ଜନ ଆପଣଙ୍କ ସମସ୍ତ ସୂଚନା ପାଇଁ।